ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଖବର। ବଡଚଣା ପୋଲିସର ବଡ଼ ସଫଳତା, ୩ ଅପହରଣକାରୀ ଗିରଫ। ଯାଜପୁର ଜିଲ୍ଲା ବଡଚଣା ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ କଡ଼େଇ ଛକଠାରେ ଥିବା ନିଜ ସିମେଣ୍ଟ ଗୋଦାମରେ ଗତ ୨୦/୮/୨୦୨୦ ତାରିଖ ଦିନ ବଡଚଣା ବ୍ଲକର ବଡ଼ଘୁମୁରି ଗ୍ରାମର ଦାଶରଥୀ ନାୟକଙ୍କୁ ବସିଥିବା ହଠାତ୍ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏକ ମାରୁତି ୮୦୦, ଯାହାର ନମ୍ବର OR ୮୮୦୭ରେ ଆସି ଶ୍ରୀ ନାୟକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣକାରୀ କଟକ ସଦର ଥାନା ସୁଭଦ୍ରାପୁର ଗ୍ରାମର ରବୀନ୍ଦ୍ର ଦାସ ଓ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଖଇରାପୁରର ମାନସ ପଣ୍ଡା। ଶ୍ରୀ ନାୟକଙ୍କୁ ଅପହରଣ କରି ପରିବାରଙ୍କଠାରୁ ୫ ଲକ୍ଷ ତାଙ୍କ ମୁଣ୍ଡ ଜାମିନ ଦାବି କରିଥିଲେ। ଏ ସମ୍ପର୍କରେ ଦାଶରଥୀଙ୍କ ପରିବାର ପକ୍ଷରୁ ବଡଚଣା ଥାନାରେ ଏତଲା ଦିଆଯାଇଥିଲା। ଆରକ୍ଷୀ ନିରୀକ୍ଷକ ପ୍ରିୟବ୍ରତ ରାଉତ ସଦଳବଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ବାଲିପାଟଣା ନିକଟସ୍ଥ ମାନସ ପଣ୍ଡାଙ୍କ ଘରୁ ଦାଶରଥୀଙ୍କୁ ଉଦ୍ଧାର କରିବା ସହିତ ବ୍ୟବହୃତ ଗାଡ଼ି ଓ ୪ଟି ବନ୍ଧୁକ ଏବଂ ମାରଣାସ୍ତ୍ର ସହ ଦୁଇ ଜଣ ଅପହରଣକାରୀକୁ ରବୀନ୍ଦ୍ର ଏବଂ ମାନସକୁ ଗିରଫ କରିଥିଲେ। ବଡଚଣା ଥାନାରେ କେସ୍ ନମ୍ବର ୨୫୧/୨୦ ଦଫା US ୩୬୪ ଏ ୩୪ ଆଇପିସିରେ କେସ୍ କରାଯାଇ ପୂର୍ବରୁ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ବୁଧବାର ଦିନ ଆଉ ତିନି ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏହି ଅଭିଯୁକ୍ତମାନେ ହେଲେ କଟକ ସଦର ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ବାବୁ ଓରଫ ଚିତ୍ରସେନ ଜେନା, ବାଙ୍କ ଓରଫ ଗନ୍ଧର୍ବ ଓଝା, କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ବୁଲୁ ପ୍ରଧାନ। ଏହି ତିନି ଜଣଙ୍କ ନାମରେ କଟକ ସଦର, ମାହାଙ୍ଗା, ବାଙ୍କି ଆଦି ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ବଡଚଣା ପୋଲିସ ପ୍ରକାଶ କରିଛି। ଏହି ଚଢ଼ାଉରେ ବଡଚଣା ଥାନା ଏଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର, ହାବିଲଦାର ବିଦ୍ୟାଧର ସେଠୀ, କେଦାର ନାୟକ ଓ ଗୀତା ଭୋଇ ସାମିଲ ହୋଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।